କେଉଁଝର ଜିଲ୍ଲା ଘଟଗାଁ ତହସିଲ କାର୍ଯ୍ୟାଳୟର କିରାଣୀ ଦେବାଶିଷ ପଣ୍ଡା ଏକ ଜମି ଚିହ୍ନଟ କେସ୍ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେଉଁଝର ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି। ଘଟଗାଁ ବ୍ଲକ ଟାଙ୍ଗରତଳି ଗ୍ରାମର ବନମାଳୀ ପଲେଇଙ୍କ ଜମି ଚିହ୍ନଟ ପାଇଁ ପଟ୍ଟା କରିଦେବା ପାଇଁ କିରାଣୀ ଦେବାଶିଷ ପଣ୍ଡା 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଦେବାଶିଷଙ୍କ ବିରୋଧରେ ବନମାଳୀ ପଲେଇ କେଉଁଝର ଦୁର୍ନୀତି ନିବାରଣ ବିଭାଗର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଉକ୍ତ ଭିଜିଲାନ୍ସ ପ୍ରଦତ୍ତ ରାସାୟନିକ ବୋଳା 10,000 ଟଙ୍କାକୁ ଲାଞ୍ଚ ସ୍ୱରୂପ ବନମାଳୀଙ୍କ ଠାରୁ ଦେବାଶିଷ ନେଉଥିବା ବେଳେ କେନ୍ଦୁଝର ଦୁର୍ନୀତି ନିବାରଣ କାର୍ଯ୍ୟର ନିରୀକ୍ଷକ ହେମାମାଳିନୀ ନାୟକଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ରଙ୍ଗେ ହାତେ ଧରିଥିବା ଘଟଣା ଘଟିଥିଲା। ଘଟଗାଁ ତହସିଲ କାର୍ଯ୍ୟାଳୟ ପରିସର ଭିତରେ ବନମାଳୀଙ୍କଠାରୁ ଦେବାଶିଷ ଟଙ୍କା ନେଉଥିବା ସମୟରେ ହିଁ ଭିଜିଲାନ୍ସ ବିଭାଗ ଦେବାଶିଷଙ୍କୁ କାବୁ କରିଥିଲା। ଅନ୍ୟପକ୍ଷରେ ଭିଜିଲାନ୍ସ ବିଭାଗ ପକ୍ଷରୁ କିରାଣୀ ଦେବାଶିଷ ପଣ୍ଡାଙ୍କ ବାଲେଶ୍ୱର ଜିଲ୍ଲା ପୈତୃକ ଗ୍ରାମ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। କେଉଁଝରରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।